ଝାରସୁଗୁଡ଼ା ଉପନିର୍ବାଚନ ବିଜେପି ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ ନେଇ ସିଇଓଙ୍କ ପାଖରେ ଫେରଦା ହେଲା ବିଜେଡି। ଲାଇକେରା ଅଞ୍ଚଳର ବିଧାୟିକା କୁସୁମ ଟେଟେ ଓ ଟଙ୍କଧର ତ୍ରିପାଠୀ ପ୍ରଚାର କରୁଥିଲେ। ସେଠାରେ ବିଜେଡି କର୍ମୀମାନେ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଥିଲେ। ହେଲେ ସେଠାରେ ବିଜେଡି କର୍ମୀଙ୍କୁ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିଲେ। ପୁଣି ଥରେ ବିଜେପିର ଆଉ କିଛି କର୍ମୀ ଆସି ବିଜେଡି କର୍ମୀଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। କେବଳ ଏଇଠି ନୁହେଁ, ପଦ୍ମପୁରରେ ମଧ୍ୟ କୁସୁମ ଟେଟେ ଏମିତି ଆଚରଣ କରିଥିଲେ। ସେଠାରେ ଆବଦ୍ଧ ନିର୍ବାଚନ ପାଇଁ ବିଜେପି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ବ୍ୟବସ୍ଥା କରନ୍ତୁ, ଏହା ବିଜେଡି ପକ୍ଷରୁ ମନ୍ତବ୍ୟ ରଖିଥିଲେ।
ତାଙ୍କ କର୍ମୀମାନଙ୍କର ହିଂସାକାଣ୍ଡରେ ଆପଣମାନେ ଗତକାଲି ଦେଖିଲେ, ତାଙ୍କ ଦଳର ଯେଉଁ ଜିଲ୍ଲା ସଭାପତି ଥିଲେ ତାକୁ ନାପସନ୍ଦ କରିକି ସେ ଆମ ଦଳରେ ଆସି ଯୋଗ ଦେଲେ। ତେଣୁ ସେମାନଙ୍କର ଏଭଳି ଅଭିଯୋଗ ଭିତ୍ତିହୀନ। ଆମେ ଯେଉଁ ଏହାର ପ୍ରମାଣ ମଧ୍ୟ ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ। ସେମାନେ ଆମ କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।